2 ଦିନରେ 1 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର ବେଆଇନ ମାଦକ ଦ୍ରବ୍ୟ ସାମଗ୍ରୀ ଜବତ ହୋଇଛି। 20 ତାରିଖରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅବକାରୀ ଚଢ଼ଉ ଅଭିଯାନରେ ପ୍ରଥମ 2 ଦିନରେ ପ୍ରାୟ 1 କୋଟି 64 ଲକ୍ଷ ଟଙ୍କା ମୂଲ୍ୟର ଅବୈଧ ମାଦକ ଦ୍ରବ୍ୟ ପାଇଁ ତଥା ବେଆଇନ ସାମଗ୍ରୀ ଜବତ କରାଯାଇଛି। ନୂଆବର୍ଷ ଉତ୍ସବକୁ ଶାନ୍ତିପୂର୍ଣ୍ଣ ଶୃଙ୍ଖଳିତ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଚଢ଼ଉ ଅଭିଯାନରେ 4ଟି NDPS ମାମଲା ସହ ମୋଟ 318ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ 134 ଜଣଙ୍କୁ ଗିରଫ କରାଯାଇଛି। ବେଆଇନ ମଦ ଓ ନାର୍କୋଟିକ୍ସ ଚୋରା ଚାଲାଣରେ ଘଟଣାରେ 12ଟି ଗାଡ଼ି ମଧ୍ୟ ଜବତ ହୋଇଛି। ବେଆଇନ ମଦ ତିଆରିରେ ବ୍ୟବହୃତ କଞ୍ଚାମାଲ ଯଥା 1,89,320 ଲିଟର ଫର୍ମେଣ୍ଟେଡ୍ ୱାସ୍, 8,200 କିଲୋଗ୍ରାମ ଗୁଡ଼ ୱାସ୍ ଏବଂ 880 କିଲୋଗ୍ରାମ ମହୁଲି ଫୁଲ ଆଦିକୁ ଅଧିକାରୀମାନେ ଜବତ କରିଛନ୍ତି। 19,175 ଲିଟର ବେଆଇନ ଭାବେ ତିଆରି ହୋଇଥିବା ମଦ ଏବଂ 485 ଡ୍ୟୁଟି ପେଡ୍ ଲିକର ମଧ୍ୟ ଜବତ ହୋଇଛି। ନାର୍କୋଟିକ୍ସ ମାମଲାରେ 3 କିଲୋଗ୍ରାମ ଗଞ୍ଜେଇ ଏବଂ 117 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଅବୈଧ ଉତ୍ପାଦନ କେନ୍ଦ୍ର ଏବଂ ବିତରଣ ଶୃଙ୍ଖଳକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ଏ ଅଭିଯାନର ଉଦ୍ଦେଶ୍ୟ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।